ତମେ କାହା ଆଗରେ ଗୁହାରି କରୁଛ? ପିଲାଦିନେ ଯେତେବେଳେ ମୁଁ ଅଝଟ ହଉଥିଲି, ବାପାଙ୍କ ପାଇଁ କାନ୍ଦୁଥିଲି, ସେତେବେଳେ ଏଇ ଫଟୋ ଦେଖି ମୋତେ ବୁଝାଇ ଦେଉଥିଲ। ଆଉ ବଡ ହେଲା ପରେ ବାପାଙ୍କ ଭଳି ହବା ପାଇଁ ମତେ ଉତ୍ସାହ ଦେଇ ଆସୁଥିଲ। ଆଉ ଆଜି ଏଇ ଫଟୋ ପାଇଁ ମତେ ବାଷ୍ଟାର୍ଡ ଶୁଣିବାକୁ ପଡିଛି। ବାଷ୍ଟାର୍ଡ! ଏଇ ଫଟୋ ଆଗରେ ତମ ସ୍ତ୍ରୀର ପରିଚୟ, ମୋର ପୁଅର ପରିଚୟ, ମରିବା ପର୍ଯ୍ୟନ୍ତ ମଥାରେ ସିନ୍ଦୁର କି ହାତରେ ଚୁଡ଼ି ପିନ୍ଧିଲେ କି ମୁଁ ବାପା ବାପା କରି ଚିତ୍କାର କରି ଡାକିଲେ, କେବେ ବି ଏ ଫଟୋରୁ ଅବିନାଶ ପଟ୍ଟନାୟକ ବାହାରି ଆସି କହିବେନି ତୁମେ ତାଙ୍କର ସ୍ତ୍ରୀ ଆଉ ମୁଁ ତାଙ୍କର ପୁଅ। ଆଜି ନୁହେଁ ମା, ଅନେକ ଦିନ ଆଗରୁ କହି ଆସିଛି, ଯିଏ ଆମ ଭିତରେ ହଜି ଯାଇଛି ତାର ସ୍ମୃତିକୁ ସାଇତି ରଖିବାର କିଛି ମାନେ ନାହିଁ। କଣ କହିଲ ମା? ଆଦର୍ଶ? ଏଇ ଲୋକଟା ଆଦର୍ଶ? ନା ମା ନା, ଯିଏ ନିଜର ସ୍ତ୍ରୀ ଆଉ ପୁଅକୁ ଛାଡି ଆଉ ଗୋଟେ ସଂସାର କରିପାରେ, ସେ କେବେ ମୋର ଆଦର୍ଶ କି ଗୁରୁ ନୁହନ୍ତି। ଆଜିଠୁ ଏ ଶୁଭ ଫଟୋ ଏ ଘରେ ରହିବାର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ। ମା, ମା।